ଜୟ ହିନ୍ଦ ଦୋସ୍ତ। ଆଜି ଆମେ ସେହି ମାନେ ପାର୍ଟ 6ର, ଯେଉଁଟାକି ୟୁନିଟ୍ 2ର ଆମେ ଆରମ୍ଭ କରିଥିଲେ। କ'ଣ ଆରମ୍ଭ କରିଥିଲେ? ଆମେ ଆରମ୍ଭ କରିଥିଲେ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ବିଷୟରେ ଆମେ ସେତେବେଳେ ସଂକ୍ଷିପ୍ତ ଆଲୋଚନା କରିଥିଲେ, 10 ମିନିଟିଆଟା ଗୋଟେ ଭିଡ଼ିଓଟିଏ। ଏବଂ ଆଜି ଆମେ ସେହିଠାରୁ ମାନେ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ଯେତେ ଦୂରେ ଆମେ ଶେଷ କରିଥିଲା, ସେହିଠାରୁ ବର୍ତ୍ତମାନ ଆମେ ଆରମ୍ଭ କରିବା ସେହି ଚାପ୍ଟରକୁ। ତ ମୁଁ କହିଥିଲି, ଶେଷରେ ସେ 4 ନମ୍ବର ଦୃଶ୍ୟ କ'ଣ ଦେଖିଥିଲେ ନା, 4 ନମ୍ବର ଦୃଶ୍ୟ ସେ ଦେଖିଥିଲେ ଯେ ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ସେ ଦେଖିପାରି କ'ଣ କଲେ ନା ହୃଦୟଙ୍ଗମ କରିପାରିଲେ ସେ, ଏବଂ ସବୁ ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ ବୋଲି ସେ ନିଜକୁ କ'ଣ କଲେ ନା ବୈରାଗ୍ୟ ତାଙ୍କ ମଧ୍ୟରେ ଜାତ ହେଲା। ତେଣୁକରି ସେ କ'ଣ କଲେ? 29 ବର୍ଷ ବୟସରେ କ'ଣ କଲେ ନା 29 ବର୍ଷ ବୟସରେ ଗୃହକୁ, ରାଜ ଦରବାରକୁ ତ୍ୟାଗ କରି ସେ କ'ଣ କଲେ ନା ମାନେ ଗୃହତ୍ୟାଗ କଲେ। ତାଙ୍କର ଏହି ଗୃହତ୍ୟାଗକୁ ମାନେ ବୌଦ୍ଧ ଧର୍ମରେ ମହାନିଷ୍କ୍ରମଣ, ମହାନିଷ୍କ୍ରମଣ, ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ ବୋଲି କୁହାଯାଏ। କ'ଣ କୁହାଯାଏ ନା ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ ବୋଲି କୁହାଯାଏ ତାଙ୍କର ଏହି ମାନେ ଗୃହତ୍ୟାଗକୁ। ବୁଝିଲା? କ'ଣ କୁହାଯାଏ ନା ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ। ମୁଁ ଗୋଟିଏ ମାନେ ଇମ୍ପୋର୍ଟାଣ୍ଟ କଥା ଟିକେ ସ୍କିପ୍ କରିଦେଇଥିଲି, ତ ସେହି କଥାକୁ ପୁଣି ମାନେ ରିଭ୍ୟୁ କରିବାକୁ ଯାଉଛି। ମାନେ ସେହି ଯେତେବେଳେ ସେ ଚାରୋଟି ଦୃଶ୍ୟ ଦେଖିକି ସେ ରାଜଦରବାରକୁ ଆସିଲେ, ତାଙ୍କର ମାନେ ପତ୍ନୀଙ୍କୁ, ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆରେ ଆଇ ଦୁନିଆରେ କିଛି ନାହିଁ, ସବୁ ବୃଥା, ସବୁ ମାୟା ମୋହ ବୋଲି ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତାଙ୍କ ସ୍ତ୍ରୀଙ୍କୁ କହିଲା, ଆରେ କ'ଣ ହେଇଗଲା ଇଏ? କ'ଣ ହେଇଗଲା ଆପଣଙ୍କୁ? ଆପଣ ଆମର ପିଲା ହେବ, ଆମର ପିଲା ହେବାକୁ ଯାଉଛି, ଘର ଦ୍ୱାର ସଂସାର କଲୁଣି, ଆପଣ କହୁଛନ୍ତି ମାୟା ମୋହ, ଏସବୁ କିଛି ସଂସାର ଘର ତ୍ୟାଗ, ଏଇଟା କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି ବୋଲି ଯଶୋଧାରା କହୁଛନ୍ତି। ହେଲା, ଯେତେବେଳେ ଦେଖ ରାଜା ମାନେ ରାଜାମାନଙ୍କର ଯେତେବେଳେ ମାନେ ପୁତ୍ର ସନ୍ତାନ ହୁଏ, ପୁତ୍ର ସନ୍ତାନ ଯେତେବେଳେ ହୁଏ, ଯେକୌଣସି ମାନେ ଯେଉଁ ଚାକରାଣୀଟା ପହିଲା କହିବ, ତାଙ୍କୁ କୌଣସି ଉପହାର ଦିଆଯାଏ। ତେଣୁକରି ଗୋଟିଏ ଚାକରାଣୀ ସେ ଯାଇକି ମାନେ ବୁଦ୍ଧଙ୍କୁ କହିଲା କି ଆପଣଙ୍କ ପୁତ୍ର ଜନ୍ମ ହୋଇଛି ମହାରାଜ, ଆପଣଙ୍କ ପୁତ୍ର ଜନ୍ମ ହୋଇଛି ବୋଲି ଯେତେବେଳେ କହିଲା, ମାନେ ଗୌତମ ବୁଦ୍ଧ ନିଜ ଭାବନା ଅନୁସାରେ ସେ କହିଥିଲେ, ଆରେ ଇଏ କ'ଣ ହେଲା ରେ, ମୋ ବାଟର କଣ୍ଟା ହେଲା। ମୁଁ ଗୃହତ୍ୟାଗ କରିବାକୁ ଯାଉଛି, ଏହି ସମୟରେ ବାଟର କଣ୍ଟା ଆସି ମୋ ଠିଆ ହେଇଗଲା, ଇଏ କ'ଣ ହେଇଗଲା ବୋଲି ଯେତେବେଳେ ସେ ନିଜେ ନିଜେ ମାନେ କହୁଛନ୍ତି, ମାନେ ନିଜେ ତାଙ୍କ ମନରେ କହୁଛନ୍ତି ରାହୁଲ ରାହୁଲ ବୋଲି ସେ କହୁଛନ୍ତି, ବାଟର କଣ୍ଟା ରାହୁଲ ବୋଲିକି ସେ ଯେତେବେଳେ କହିଦେଉଛନ୍ତି, ମାନେ ଚାକରାଣୀ ଭାବୁଛି ଇଏ ତାଙ୍କର ପୁଅଙ୍କ ନାମ ରାହୁଲ ହେଇଗଲା। ତାହାର ଯେତିକି ବୁଦ୍ଧି ଥିବ ସେ ସେତିକି ଭାବିବ ନା, ମାନେ ଚାକରାଣୀର ଯେତିକି ବୁଦ୍ଧି ଅଛି ସେ ସେତିକି ଭାବିବ। କିନ୍ତୁ ବୁଦ୍ଧ ଭାବୁଛନ୍ତି କି ଆରେ ଇଏ କ'ଣ, ମୁଁ ମାନେ ବାଟର କଣ୍ଟା ବୋଲି କହିଲା ବୋଲି କି ଚାକରୁଣୀ ଭାବିଦେଲା ଇଏ ନାଁ ରଖିଥିଲି, ତ ସେ ଯାଇକି ରାହୁଲ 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 ବୋଲି କ'ଣ କହିଦେଲା। ହେଲା, ତ ଏହାର ଅର୍ଥ ହେଉଛି ବାଟର କଣ୍ଟା। ତୁମେ ସମସ୍ତେ ଜାଣିଥିବ, ପରିବାରରେ କ'ଣ ହୁଏ ନା ବେଟା ମାନେ ପୁଅର ମାନେ ପୁରୁଷର ବହୁତ ମାନେ ଥାଏ, ବେଟା ମାନେ ପୁଅର ବହୁତ ମାନେ ଗୁରୁତ୍ୱ ଥାଏ। ଯେତେବେଳେ ପୁଅ ଜନ୍ମ ହୋଇଛି ବୋଲି ଜଣାଯାଏ, ବହୁତ ଖୁସି ଆନନ୍ଦ ମନାଯାଏ, କିନ୍ତୁ ଝିଅ ଜନ୍ମ ହୋଇଥିଲେ ସେତେ ଖୁସି ଲାଗେ ନାହିଁ। ତ ସେଥିପାଇଁ ଆମ ଭାରତ ସମାଜରେ ଏବେ ମଧ୍ୟ କ'ଣ ହୁଏ ନା ପୁଅର ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯିଏକି ମାନେ ଯେତେବେଳେ ପୁଅ ନ ହେବା ପର୍ଯ୍ୟନ୍ତ 7ଟି 9ଟି ପର୍ଯ୍ୟନ୍ତ କମା ଦେଇ ଦେଇ ଫୁଲ କମା ଦେଇ ଦେଇ କମା ଦେଇ ଚାଲୁଥିବେ, ମାନେ ପୁଅ ଜନ୍ମ ନ ହେବା ପର୍ଯ୍ୟନ୍ତ। ଏହିପରି ଭାବରେ ମାନେ ପୁରୁଷ ସମାଜ ଆମ ଭାରତରେ, ତେଣୁକରି ଭାରତରେ ଚାଲିଛି ପୁଅର ଇନ୍ତଜାର। ଏକ କ'ଣ ହେଲା ନା ସେ ମୁଁ କହିଲି 29 ବର୍ଷ ବୟସରେ ଗୃହତ୍ୟାଗ କଲେ ଏବଂ ଆଲାର କଲମ ଏବଂ ଉଡ୍ରକ ରାମପୁତ୍ର ତାଙ୍କର ଦୁଇଟି ଗୁରୁ ଥିଲେ। କିଏ ଥିଲେ ନା ଆଲାର କଲମ ଏବଂ ଉଡ୍ରକ ରାମପୁତ୍ର। ଆଲାର କଲମ, ଆଲାର କଲମଙ୍କ ଠାରୁ ସେ ମାନେ ସାଂଖ୍ୟ ଦର୍ଶନ ଜାଣିବାକୁ ପାଇଲେ, ସାଂଖ୍ୟ ଦର୍ଶନ, ଏବଂ ଉଡ୍ରକ ରାମପୁତ୍ରଙ୍କ ଠାରୁ ମାନେ କ'ଣ ଯୋଗ ଦର୍ଶନ ବା ଯୋଗ ଦର୍ଶନ ଜାଣିବାକୁ ପାଇଲେ, ଯୋଗ ଦର୍ଶନ। ବୁଝିହେଲା? ତ ଏହିପରି ଭାବରେ ତେଣୁକରି ମାନେ ଆଲାର କଲମ ଏବଂ ଉଡ୍ରକ ରାମପୁତ୍ରଙ୍କ ଠାରୁ, ଆଲାର କଲମ ତାଙ୍କ ଗୁରୁଙ୍କ ଠାରୁ ସେ ସାଂଖ୍ୟ ଦର୍ଶନ ମାନେ ଶିକ୍ଷା କରିଥିଲେ ଏବଂ ଉଡ୍ରକ ରାମପୁତ୍ରଙ୍କ ଠାରୁ ସେ ଯୋଗ ଦର୍ଶନ ଶିକ୍ଷା କରିଥିଲେ। ତେଣୁକରି ବୁଦ୍ଧଙ୍କୁ ଯେତେବେଳେ ଦେଖିବ, ସେ ଯୋଗାଭୀଷ୍ଟ ଅବତାରରେ ସବୁବେଳେ ଥିବେ। ତ କେତେବେଳେ ମଧ୍ୟ ତାଙ୍କୁ ମାନେ ଠିଆ ହେବାର ଦେଖିପାରିବ। ତାଙ୍କ ପ୍ରତ୍ୟେକ ମୂର୍ତ୍ତି ସେ ସବୁବେଳେ ଯୋଗ କରୁଥାନ୍ତି, ହେଲା, ଯୋଗ ମୁଦ୍ରାରେ ଦେଖିବାକୁ ପାଇବ। ବୁଝିଲା?
ତାପରେ କ'ଣ କଲେ? ତାପରେ ସେ ତ ଗୃହତ୍ୟାଗ କଲେ, ଆମେ ସମସ୍ତେ ଜାଣିଛୁ। ସେ ଭାରତର ହେଲା କ'ଣ ନା ଭାରତର ୟୁପି, ଇଏ ହେଉଛି ୟୁପି। ୟୁପି ଗୋଟିଏ ମିର୍ଗଦାବନ, ୟୁପିର ସାରନାଥର କ'ଣ ନା ମିର୍ଗଦାବନ ବୋଲି ଗୋଟେ ମାନେ ବନଟିଏ। ସେଇ ବନକୁ ସେ 5 ଜଣ ଯାଇଥିଲେ, ମାନେ 6 ଜଣ ଯାଇଥିଲେ, ହେଲା, 6 ଜଣ ଯାଇଥିଲେ। ସେଠି ଧ୍ୟାନ କଲେ, ଯୋଗ କଲେ, ସେଠାରେ ସେମାନେ ଯୋଗ କଲେ, ହେଲା। ସେ ଯୋଗ କରିସାରିଲା, ଯୋଗ କରୁଥାନ୍ତି କରୁଥାନ୍ତି, ଏହିପରି ଭାବରେ ବର୍ଷ ବର୍ଷ ବିତି ଯାଉଥିଲା, ମାନେ କୌଣସି ଲାଭ ନ ହେଉଥିଲା, କୌଣସି ଜ୍ଞାନ ପ୍ରାପ୍ତି ନ ହେଉଥିଲା। ସେମାନେ ସମସ୍ତେ ଯୋଗ ମୁଦ୍ରାରେ ଥାନ୍ତି, ମାନେ ବୁଦ୍ଧଙ୍କ ସହିତ ଆଉ 5 ଜଣ ବ୍ୟକ୍ତି, ହେଲା। ଦିନେ କ'ଣ ହେଲା, ଏହିପରି ଯୋଗାଭ୍ୟାସରେ ଥାନ୍ତି ତ, ଯୋଗାଭ୍ୟାସ ଯେତେବେଳେ ଥାନ୍ତି, ମାନେ ଗୋଟିଏ ମହିଳାଟି ଆସିଲା। ମହିଳାକୁ ଯେତେବେଳେ ଦେଖି ପକେଇଛନ୍ତି ବୁଦ୍ଧ, ଆଉ 5 ଜଣ ମାନେ ତ ସେମାନଙ୍କ ସାଥୀ ତ ମାନେ ସେମାନଙ୍କ ସାଥୀ ତ ଯୋଗ କରୁଛନ୍ତି, ଆଉ 5 ଜଣ ସେମାନଙ୍କ ସାଥୀ କ'ଣ କରୁଥିଲେ ନା ଯୋଗ କରୁଥିଲେ। ତ ସେଥିପାଇଁ କ'ଣ ହେଲା ବୋଲି ଯେତେବେଳେ କହିଛନ୍ତି, ମାନେ ସେଇ ମହିଳାଙ୍କୁ କ'ଣ ହେଲା ବୋଲି ଯେତେବେଳେ ବୁଦ୍ଧ ପଚାରିଛନ୍ତି, ସେ ମହିଳା ଗୋଟିଏ ଇଣ୍ଟରେଷ୍ଟିଂ କଥା କହିଛି। ବୀଣା ବୋଲେ ତ ଆପଣମାନେ ସମସ୍ତେ ଜାଣିଥିବ। ସେ ମଧ୍ୟ ସେଇ ଉଦାହରଣ ଦେଇଛି। ବୀଣାକୁ ଜୋରସେ ରେଗଡ଼ିଲେ ବାଜିବ ନାହିଁ, ହେଲା, ଛିଡ଼ିଯିବ ବୀଣା, ଯେ ବଜାଇବା ବୀଣା, ହେଲା। ବୀଣା ଇଏ ହେଉଛି ବଜାଇବା ବୀଣା, ଏପରି ଭାବରେ ଯେ ଥାଏ ବଜାଇବା ବୀଣା, ମାତା ସରସ୍ୱତୀ ଧରିଥାନ୍ତି। ଏଇ ବୀଣାକୁ ଜୋରସେ ରେଗଡ଼ାଇଲେ ବାଜିବ ନାହିଁ ଏବଂ ମାନେ ଅତି ମଧ୍ୟ ସ୍ଲୋ ମାନେ ବଜାଇଲେ ମଧ୍ୟ ବାଜିବ ନାହିଁ, ତା ଲୟ ଥାଏ। ଏହାର କହିବାର ତାତ୍ପର୍ଯ୍ୟ ହେଲା ଯେ ମାନେ ଆପଣମାନେ ଯେଉଁପରି ଭାବରେ ତପସ୍ୟା କରୁଛନ୍ତି, ଭଗବାନ ମଧ୍ୟ ଡରିଯିବେ କି କ'ଣ ଆପଣଙ୍କର ମାନେ ଭାଗ ମାଗିଲା ଭଳିଆ ମାଗୁଛନ୍ତି। ତେଣୁକରି ସେ ବୁଦ୍ଧ ଜାଣିପାରିଲେ, ନାଇଁ ନାଇଁ, ଏମିତି ହେବ ନାହିଁ। ତ ତେଣୁକରି ସେ କ'ଣ କରେ ନା ସେ ତମାନେ ସେ ମହିଳାଙ୍କ କଥା ଶୁଣି ସେ କ'ଣ କଲେ ନା ମାନେ ୟୁପିର ଗୋଟେ ୟୁପି ଠାରେ ଥିଲେ, ଆମେ ସମସ୍ତେ ଜାଣିଛେ। ୟୁପି ଠାରୁ ବୁଦ୍ଧଗୟାକୁ ଆସିଲେ। ବୁଦ୍ଧଗୟା, ସେ ବୁଦ୍ଧଗୟାକୁ ଆସିଲେ, ବୁଝିହେଲା? ବୁଦ୍ଧଗୟାକୁ ଆସିଲା ପରେ ସେଠାରେ ସେ କ'ଣ କଲେ ନା ବୁଦ୍ଧଗୟାର ନିରଞ୍ଜନା ନଦୀ ବା ତାହାକୁ ଫଲ୍ଗୁ ନଦୀ ମଧ୍ୟ କୁହାଯାଏ। ନିରଞ୍ଜନା ନଦୀ ବା ତାହାକୁ କ'ଣ କୁହାଯାଏ ନା ଫଲ୍ଗୁ ନଦୀ ମଧ୍ୟ କୁହାଯାଏ। ଏହିପରି ଭାବରେ ସେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ମଗ୍ନ ରହିଲେ। ଦୀର୍ଘ 6 ବର୍ଷ ତପସ୍ୟାରେ ମଗ୍ନ ରହିଲା ପରେ ତାଙ୍କୁ କ'ଣ ହେଲା? ତାଙ୍କୁ ବୈଶାଖ ପୂର୍ଣ୍ଣିମା ଦିନ ତାଙ୍କୁ କ'ଣ ହେଲା ନା ତାଙ୍କର ମାନେ ଦେହ ଆଲୋକିତ ହୋଇ ଉଠିଥିଲା, ତାଙ୍କ ମାନେ ଦିବ୍ୟ ଜ୍ଞାନରେ ସେ ପ୍ରାପ୍ତ ହେଲେ ବୋଲି ମାନେ କୁହାଯାଏ। ଓ ମାନେ ଏହି ନିରଞ୍ଜନା ବା ବୁଦ୍ଧଗୟାର ନିରଞ୍ଜନା ନଦୀ କୂଳରେ, ନିରଞ୍ଜନା ତଟରେ ବସିକି ଗୋଟିଏ ଅଶ୍ୱତ୍ଥ ପିପଲ ଗଛ ତଳେ ସେ କ'ଣ ହେଲେ ନା ଯୋଗାବିଷ୍ଟ ଅବତାରରେ ସେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ମାନେ ତପସ୍ୟାରତ ଥିଲେ ଏବଂ ବୈଶାଖ ପୂର୍ଣ୍ଣିମା ଦିନଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା, ବୁଝିଲା? ତାଙ୍କୁ କ'ଣ ହେଲା ନା ଦିବ୍ୟ ଜ୍ଞାନ। ଆଉ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ନା ବୌଦ୍ଧ ମାନେ ଗୌତମ ବୁଦ୍ଧଙ୍କର ବହୁତ ଇମ୍ପୋର୍ଟାଣ୍ଟ ଦିନଟି ଏଇ ଦିନ। କେଉଁ ଦିନ ନା ବୈଶାଖ ପୂର୍ଣ୍ଣିମା ଦିନ। ଏହି ବୈଶାଖ ପୂର୍ଣ୍ଣିମା ଦିନରେ ମାନେ ବୈଶାଖ ପୂର୍ଣ୍ଣିମା ଦିନରେ କ'ଣ ହେଇଥିଲା ନା ବୈଶାଖ ପୂର୍ଣ୍ଣିମା ଦିନରେ ସେ ଜନ୍ମ ମଧ୍ୟ ହୋଇଥିଲେ, ହେଲା। ଜନ୍ମ ହୋଇଥିଲେ, ସେ ଦିବ୍ୟ ଜ୍ଞାନ ପାଇଥିଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ମାନେ ଇହଲୀଳା ସମ୍ବରଣ ମଧ୍ୟ କରିଥିଲେ। ସେ ଇହଲୀଳା ସମ୍ବରଣ ମଧ୍ୟ କରିଥିଲେ। ମାନେ ଗୌତମ ବୁଦ୍ଧଙ୍କର ଏହି ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଦିନ ବୋଲି କୁହାଯାଏ, ବୁଝିହେଲା?